ମାଲକାନଗିରି ଜିଲ୍ଲା କୋରକଣ୍ଡା ବ୍ଳକ ଅନ୍ତର୍ଗତ ବଡ଼ ଆମ୍ବଲି ବେଡା ଗ୍ରାମରେ ପୋଲିସ ବିଭାଗର ଜନସମ୍ପର୍କ ଶିବିର। ଆଜି ନାକାମାମୁଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ଆମ୍ବଲି ବେଡା ଗ୍ରାମରେ ମାଲକାନଗିରି ପୋଲିସ ତରଫରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ନିକଟସ୍ଥ 5 ଖଣ୍ଡ ଗ୍ରାମର ପାଖାପାଖି 600 ଗ୍ରାମବାସୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସ୍ଥାନୀୟ ଯୁବକମାନଙ୍କ ମଧ୍ୟରେ ଭଲିବଲ ମ୍ୟାଚ୍ ଖେଳାଯିବା ସହିତ କୁଡୁମୁଲା ଗ୍ରାମ ସ୍ୱାସ୍ଥ୍ୟକେନ୍ଦ୍ର କର୍ମଚାରୀଙ୍କ ସହାୟତାରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହ ଅସୁସ୍ଥ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦିଆଯାଇଥିଲା। ଅଞ୍ଚଳବାସୀ ସେମାନଙ୍କ ଅସୁବିଧା ମଧ୍ୟ ଚିତ୍ରକୋଣ୍ଡା SDPO Shri Alex କିପ୍ସଟାଙ୍କ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଚିତ୍ରକୋଣ୍ଡା ଥାନା ଅଧିକାରୀ ଶ୍ରୀ ମୁକୁନ୍ଦ ମେଲକା, ଗୁଇନ୍ଦା ବିଭାଗ ଅଧିକାରୀ ଶ୍ରୀ ଲକ୍ଷ୍ମୀନାରାୟଣ ମୁଦୁଲି, ଚିତ୍ରକୋଣ୍ଡା ଥାନା କର୍ମଚାରୀ ଉପସ୍ଥିତ ଥିଲେ। ମାଲକାନଗିରିରୁ ଶରତ ଚନ୍ଦ୍ର ଖରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
କେ ବୁଝବା ଲୋକ ଗୋଟେ ଲୋକ ଯାଇକି ବୁଝିଲେ।
ଗୋଟେ ଲୋକ ଦେଲ କେ।